ଛତିଶଗଡ଼ରେ ଦୈନିକ ସଂକ୍ରମଣ 15,000 ଟପିଛି। ଓଡ଼ିଶାରେ 5000 ମୁହାଁ ହେଲାଣି। ଚେକିଂ ଓ ଏନଫୋର୍ସମେଣ୍ଟ ସତ୍ତ୍ୱେ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ କରୋନା ସ୍ଥିତି ସଙ୍ଗୀନ। ଗତ 24 ଘଣ୍ଟାରେ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 4851 ଆକ୍ରାନ୍ତ। ପାଞ୍ଚଟି ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼ ଓ କଟକରେ ସଂକ୍ରମିତଙ୍କ ସଂଖ୍ୟା 300 ଉପରେ ରହିଛି। ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହରେ ରାଜ୍ୟରେ ପିକ୍ରେ ପହଞ୍ଚିପାରେ ସଂକ୍ରମଣ। କରୋନା ବ୍ୟାପୁଛି, ରେଡ୍ ଜୋନ୍କୁ ଆସୁଛି ରାଜ୍ୟର ଗୋଟିଏ ପରେ ଗୋଟିଏ ଜିଲ୍ଲା। ଆଜି ତାଲିକାରେ ଯୋଡ଼ିଛି ନବରଙ୍ଗପୁର। ବର୍ତ୍ତମାନ ସୁଦ୍ଧା ରେଡ୍ ଜୋନ୍କୁ ଆସିଲାଣି 11ଟି ଜିଲ୍ଲା। କୋରାପୁଟ ଓ ମାଲକାନଗିରିକୁ ଛାଡ଼ିଦେଲେ ଛତିଶଗଡ଼ ସୀମାନ୍ତର ସମସ୍ତ ଆଠ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। କରୋନା ଚେନ୍ ଭାଙ୍ଗିବାକୁ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମା ସିଲ୍ କରାଯାଇଛି। କଡ଼ାକଡ଼ି କରାଯାଇଛି ଏନଫୋର୍ସମେଣ୍ଟ। ବାହାରୁ ଆସୁଥିବା ଲୋକଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର। ଆଜି ରେଡ୍ ଜୋନ୍ରେ ଥିବା ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯାଇଥିଲେ ପୋଲିସ ଡିଜି। ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ଓ ସୀମାରେ ଥିବା ଚେକ୍ପୋଷ୍ଟ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି।
ଛତିଶଗଡ଼ ବର୍ଡ଼ର ଯେଉଁଠି ବି ଅଛି, ଯେଉଁ ଜିଲ୍ଲାରେ ଅଛି, ସେଠି ଆମର ବର୍ଡ଼ର ଚେକ୍ ପୋଷ୍ଟ ଲାଗିଛି ଏବଂ ଲୋକ ଯିଏ ଆସୁଛନ୍ତି ତାଙ୍କର ଚେକିଂ କରିକି ହିଁ ଛାଡ଼ୁଛନ୍ତି। ସ୍ପେଶାଲି କୋଭିଡ଼ ପଜିଟିଭ୍ ଅଛନ୍ତି କି ନାହିଁ, କୋଭିଡ଼ ନେଗେଟିଭ୍ର ସାର୍ଟିଫିକେଟ୍ ଅଛି କି ନାହିଁ, ସେ ଦେଖିକି ହିଁ ଛାଡ଼ୁଛନ୍ତି।
ବର୍ଦ୍ଧିତ ସଂକ୍ରମଣର ମୁକାବିଲା ପାଇଁ ତୟାର ରାଜ୍ୟ ସରକାର। ଆବଶ୍ୟକ ପରିମାଣର ଅକ୍ସିଜେନ୍ ମହଜୁଦ ଅଛି। ଗତଥର ପିକ୍ ପିରିୟଡ଼ରେ ଯେତିକି ଥିଲା, ତାଠୁ ଯଥେଷ୍ଟ ଅଧିକ ପରିମାଣର ରହିଛି। ବେଡ୍, ଆଇସିୟୁ ମଧ୍ୟ ପର୍ଯ୍ୟାପ୍ତ ରହିଛି। 71ଟି କୋଭିଡ ହସ୍ପିଟାଲରୁ ଏବେ କାର୍ଯ୍ୟକ୍ଷମ ଅଛି 31ଟି। 26% ବେଡ୍, 14% ଆଇସିୟୁ ଓ 10% ଭେଣ୍ଟିଲେଟର ବ୍ୟବହୃତ ହେଉଥିବା କହିଛନ୍ତି ଡିଏମ୍ଇଟି।
ଗତକାଲି ସୁଦ୍ଧା ମାତ୍ର 20% ଜେନେରାଲ ବେଡ଼୍ ବା ଆଇସୋଲେସନ୍ ବେଡ଼୍ ସେଇଟା ଅକୁପାଏଡ଼୍ ଥିଲା। 14% ଆଇସିୟୁ ବେଡ଼୍ ଅକୁପାଏଡ଼୍ ଥିଲା। 10% ଆଡ଼ମିଟେଡ଼ ରୋଗୀ ସେମାନେ ଭେଣ୍ଟିଲେଟରରେ ଥିଲେ। ତେଣୁ ସେଇ ଦୃଷ୍ଟିରୁ ଆପଣ ଅନୁମାନ କରନ୍ତୁ ଯେ ଆମେ କେଉଁ ସ୍ଥିତିରେ ଅଛୁ। ଆଉ ସରକାର ତ ନିର୍ଦ୍ଦେଶ ଦେଇଛନ୍ତି, ଯେକୌଣସି ମୁହୂର୍ତ୍ତରେ ଦରକାର ପଡ଼ିଲେ ଇମିଡ଼ିଏଟଲି ଆମେ ଷ୍ଟେପ୍ ନେବୁ। ଅକ୍ସିଜେନ୍ ପ୍ରଡ଼କ୍ସନ୍ ଦୃଷ୍ଟିରୁ ଦେଖିବା ବେଳେ ଆମର ଯେଉଁ 29 ଜଣ ମାନେ ରେଗୁଲାର ସପ୍ଲାୟର ମେଡ଼ିକାଲ ଅକ୍ସିଜେନ୍ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ରେଗୁଲାରଲି ସପ୍ଲାଏ କରୁଛନ୍ତି। ସେଥିରେ କିଛି ଡେଫିସିଏନ୍ସି ନାହିଁ ବା ଅଭାବ ନାହିଁ।
ଗତ 24 ଘଣ୍ଟାରେ ଆଉ ପାଞ୍ଚ ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ନେଲାଣି 1958 ଜୀବନ। ମୁକାବିଲା ପାଇଁ ଗତକାଲି ଛଅ ସୂତ୍ରୀ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। Bureau report, Kalinga TV.